ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଜଗନ୍ନାଥଙ୍କର ନାଗାର୍ଜୁନ ବେଶ ସମ୍ପର୍କରେ। କାହିଁକି ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହୋଇଥିଲେ, ଆସନ୍ତୁ ଜାଣିବା ଆମେ ନାଗାର୍ଜୁନ ବେଶର ସମ୍ପୂର୍ଣ୍ଣ କାହାଣୀ। ଆପଣମାନେ ଜାଣିଥିବେ, ଦୀର୍ଘ 25 ବର୍ଷ ପରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ହୋଇଥିଲା 2020ରେ, ଯେଉଁ ବର୍ଷ ମଳତିଥିରେ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ହୋଇଥିଲା। ସେହିଦିନ ମଳତିଥିରେ ପ୍ରଭୁ ଜଗନ୍ନାଥ ନାଗାର୍ଜୁନ ବେଶ ହୋଇଥିଲେ। ଆପଣମାନେ ଭାବୁଥିବେ, ମହାପ୍ରଭୁଙ୍କର ପ୍ରତିବର୍ଷ 22ଟି ବେଶ ଲାଗି ହୁଏ, ଏ ବର୍ଷ ନାଗାର୍ଜୁନ ବେଶ କ'ଣ ପାଇଁ, ଆଉ ନାଗାର୍ଜୁନ କିଏ, ଆଉ ପ୍ରତି ମଳତିଥିରେ କାହିଁକି ନାଗାର୍ଜୁନ ବେଶ କରାଯାଏ, ଆସନ୍ତୁ ଜାଣିବା। ନାଗାର୍ଜୁନ ହେଉଛନ୍ତି ଅର୍ଜୁନ ଓ ନାଗରାଜ ବାସୁକୀଙ୍କ ପୁତ୍ରୀ ସନ୍ଧ୍ୟାବଳୀଙ୍କ ପୁତ୍ର। ନାଗକୁଳ ଓ ଅର୍ଜୁନଙ୍କ ଅନୁସାରେ ନାମ ନାଗାର୍ଜୁନ ହୋଇଥିଲା। ପିତା ଧନୁର୍ଦ୍ଧର ଓ ମାତା ନାଗବଂଶୀ ହୋଇଥିବାରୁ ନାଗାର୍ଜୁନ ପରମ ପରାକ୍ରମୀ ଥିଲେ। ନାଗାର୍ଜୁନ କଠୋର ତପସ୍ୟା ବଳରେ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିବାରେ ସକ୍ଷମ ହୋଇଥିଲେ। ମହାଦେବଙ୍କ ଆଶୀର୍ବାଦରୁ ମହାଦେବଙ୍କର ସମସ୍ତ ପ୍ରକାରର ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରାପ୍ତି କରିଥିଲେ ଏବଂ ନାଗାର୍ଜୁନଙ୍କ ଅନୁରୋଧ ଅନୁସାରେ ମହାଦେବ ଆସି ତପସ୍ୟା କରୁଥିବା ହିମାଳୟର ସେହି ରମଣୀୟ ହର ଉଦ୍ୟାନର ରକ୍ଷଣାବେକ୍ଷଣ ଦାୟିତ୍ୱ ନାଗାର୍ଜୁନଙ୍କୁ ଦେଇଥିଲେ। ଦିନେ ପାଣ୍ଡବମାନେ ନିଜ ପିତା ପାଣ୍ଡୁଙ୍କର ଶ୍ରାଦ୍ଧ ଆୟୋଜନ କରୁଥାନ୍ତି। ଶ୍ରାଦ୍ଧ କ୍ରିୟାରେ ଗଣ୍ଡାର ମାଂସ ଏକାନ୍ତ ଆବଶ୍ୟକ ବୋଲି ନାରଦ ପାଣ୍ଡବମାନଙ୍କୁ କହିଥିଲେ। ଏହାପରେ ଅର୍ଜୁନ ଗଣ୍ଡା ସନ୍ଧାନରେ ବାହାରିଲେ। ବହୁଦିନ ଖୋଜି ଖୋଜି ଗଣ୍ଡାର ସନ୍ଧାନ ନ ପାଇ ଅର୍ଜୁନ ଫେରିଆସି ପୁଣି ନାରଦଙ୍କ ପରାମର୍ଶ ନେଇଥିଲେ। ନାରଦ ଅର୍ଜୁନଙ୍କୁ ହିମାଳୟର ହର ଉଦ୍ୟାନକୁ ପଠାଇଥିଲେ। କହିଲେ କି ସେଠାରେ ଏକ ଗଣ୍ଡା ଅଛି ଏବଂ ଯଦି ତୁମେ ସେ ଗଣ୍ଡାକୁ ମାରି ତାର ମାଂସ ଆଣିପାରିବ, ତାହେଲେ ଶ୍ରାଦ୍ଧକ୍ରିୟା ସମ୍ପୂର୍ଣ୍ଣ ହୋଇପାରିବ। ଠିକ୍ ସେହିଦିନ ନାଗାର୍ଜୁନ ପାତାଳପୁରକୁ ନିଜର ମାଆଙ୍କର ଦର୍ଶନ ପାଇ ଯାଇଥାନ୍ତି। ସେହି ସମୟରେ ଅର୍ଜୁନ ହର ଉଦ୍ୟାନରେ ପହଞ୍ଚିଛନ୍ତି ଆଉ ଗଣ୍ଡାର ବଧ କରିଛନ୍ତି। ଯେତେବେଳେ ନାଗାର୍ଜୁନ ଫେରି ଦେଖନ୍ତି କି ଗଣ୍ଡାର ବଧ ହୋଇସାରିଛି, ନାଗାର୍ଜୁନ ଅତ୍ୟନ୍ତ କ୍ରୋଧିତ ହୋଇଛନ୍ତି। ସେ ସମୟରେ ସେ ଜାଣିବାକୁ ପାଇଲେ କି ଗଣ୍ଡାଟିକୁ ଅର୍ଜୁନ ବଧ କରିଛନ୍ତି। ସେ ଅର୍ଜୁନଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲେ। ଶେଷରେ ଶିବଙ୍କର ନାରଚ ଅସ୍ତ୍ର ଦ୍ୱାରା ଅର୍ଜୁନଙ୍କ ବଧ କରିଥିଲେ। ଅର୍ଜୁନଙ୍କ ବଧ ଦେଖି ନାରଦ ଭଗବାନ ବିଷ୍ଣୁ, ମହାଦେବ, ବ୍ରହ୍ମଦେବ ଏବଂ ପାଣ୍ଡବମାନଙ୍କୁ ଯାଇ ସୂଚନା ଦେଇଥିଲେ। ଅର୍ଜୁନଙ୍କ ବଧ କଥା ଶୁଣି ସେହି ସ୍ଥାନରେ ତ୍ରିଦେବ ଏବଂ ପାଣ୍ଡବ ଉପସ୍ଥିତ ହେଲେ। ଏହାପରେ ଶ୍ରୀକୃଷ୍ଣ ଯମରାଜଙ୍କୁ ଆମନ୍ତ୍ରଣ କଲେ ଏବଂ ଯମରାଜ ଆସିବା ପରେ ବ୍ରହ୍ମଦେବଙ୍କ ନିର୍ଦ୍ଦେଶ କ୍ରମେ ଅର୍ଜୁନ ଓ ସେ ଗଣ୍ଡାକୁ ପୁନର୍ଜୀବନ ଦେଲେ। ଅର୍ଜୁନ ପୁନର୍ଜୀବନ ପାଇବା ପରେ ଯେତେବେଳେ ଜାଣିଲେ କି ତାଙ୍କର ପୁତ୍ର ଜଣେ ବାଳକଠାରୁ ତାଙ୍କର ପରାସ୍ତ ହୋଇ ମୃତ୍ୟୁବରଣ ହୋଇଥିଲା, ସେ ଆତ୍ମହତ୍ୟା କରିବା ପାଇଁ ବାହାରିଲେ। କାରଣ ସେ ଭାବିଥିଲେ, ଯଦି କେବେ ତାଙ୍କର ପରାସ୍ତ ହେବ ତ ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ହିଁ ହେବ, ଆଉ କାହାଠାରୁ ନୁହେଁ। ଏହି ସମୟରେ ଶ୍ରୀକୃଷ୍ଣ କହିଲେ, ଅର୍ଜୁନ, ତୁମ ଭିତରେ ଥିବା ଏହି ଅହଙ୍କାରକୁ ଭାଙ୍ଗିବା ପାଇଁ ମୁଁ ସ୍ୱୟଂ ନାଗାର୍ଜୁନ ବେଶ ଧାରଣ କରିଥିଲି। କିନ୍ତୁ ଅର୍ଜୁନ ଏକଥା ଶୁଣି ଶ୍ରୀକୃଷ୍ଣଙ୍କ କଥାକୁ ବିଶ୍ୱାସ କଲେ ନାହିଁ ଆଉ କହିଲେ, ଯଦି ତୁମେ ସ୍ୱୟଂ ନାଗାର୍ଜୁନ, ତେବେ ମୋତେ ସେହି ବେଶରେ ଦର୍ଶନ ଦିଅ। ଏହାପରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ କଥା ରଖିବାକୁ ଯାଇ ସ୍ୱୟଂ ନାଗାର୍ଜୁନ ବେଶ ଧାରଣ କରିଥିଲେ ଆଉ ଅର୍ଜୁନଙ୍କ ଶଙ୍କାକୁ ଦୂର କରିଥିଲେ। ଅର୍ଜୁନ ଭାବିଲେ କି ଯିଏ ପୁତ୍ର ସିଏ ଶ୍ରୀକୃଷ୍ଣ, ଆଉ ତାଙ୍କରି ଭିତରେ ନାଗାର୍ଜୁନଙ୍କ ଦର୍ଶନ। ପରେ ସେ ଶ୍ରୀକୃଷ୍ଣଙ୍କ ଶରଣାଗତ ହେଲେ ଏବଂ ସେହି ଦିନଠାରୁ ମଳତିଥିରେ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଅନୁଷ୍ଠିତ ହୁଏ। ସେହିଦିନ ମହାପ୍ରଭୁ 16 ପ୍ରକାରର ଅସ୍ତ୍ରଶସ୍ତ୍ର ଧରି ବୀର ବେଶରେ ସୁସଜ୍ଜିତ ହୁଅନ୍ତି, ଯାହାକୁ ଦେଖି ଭକ୍ତମାନେ ମୋକ୍ଷପ୍ରାପ୍ତି ହୁଅନ୍ତି। ଆଜିର ଏହି ଭିଡ଼ିଓଟି ଏଇଠି ସମାପ୍ତ ହୋଇଛି। ଆପଣମାନଙ୍କ ପାଇଁ ଏହିଭଳି ରୋଚକ ଭିଡ଼ିଓ ତଥା ଭକ୍ତିଜନକ ବାର୍ତ୍ତା ସଦାସର୍ବଦା ନେଇ ଆସେ ଏବଂ ଆଶା କରୁଛି କି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।